ନିର୍ବାଚନ ମଣ୍ଡଳୀରେ ବଡ଼ ଟ୍ୱିଷ୍ଟ। ବିଧାନସଭା ପ୍ରାର୍ଥୀ ବଦଳାଇଲା ବିଜେପି। ପର୍ଶୁରାମ ଧଡ଼ା ହେଲେ ବିଜେପିର ନୂଆ ପ୍ରାର୍ଥୀ। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର।
कर दिया केंद्र ने ना, ପର୍ଶୁରାମ ଧଡ଼ା।
कब हुआ ये? कब?
आज हुआ है 1 बजे करीब।
1 बजे?
हाँ, 12-1 बजे करीब सूचना आ गई।
आ गया पूरा ऑफिस?
आ गया।
Okay, thank you, thank you.
आ गया।
ସୋର ବିଜେପି ବିଧାନସଭା ପ୍ରାର୍ଥୀଙ୍କୁ ନେଇ ଉଠିଥିବା ଦ୍ୱନ୍ଦ୍ୱ ଏବେ ଦୂର ହୋଇଛି, ଯାହାକି ରାଜୁ ଦାସଙ୍କ ସ୍ଥାନରେ ଏବେ ପର୍ଶୁରାମ ଧଡ଼ା ହୋଇଛନ୍ତି ସୋର ବିଜେପି ବିଧାନସଭା ପ୍ରାର୍ଥୀ, ଯିଏକି ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ କିଛିଦିନ ତଳେ ବିଜେଡି ଛାଡ଼ି ପଦ୍ମ ଧରିଥିଲେ ପର୍ଶୁରାମ ଧଡ଼ା। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟକୁ ଆସି ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ଆଜି ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୋର ବିଜେପି ବିଧାନସଭା ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଦେଖନ୍ତୁ, କାହାକୁ ବାଧ୍ୟ କରାଯାଇପାରିବନି। ସମସ୍ତଙ୍କର ସ୍ୱାଧୀନତା ଅଛି, ସମସ୍ତେ ନାମାଙ୍କନ ଭରିପାରିବେ। କିଏ କିଏ ରହିବ, କିଏ ନ ରହିବ, ସେ ତିନିଟା ପରେ ନିଷ୍ପତ୍ତି ହେବ।
ଦଳ କ'ଣ ସମସ୍ତଙ୍କୁ ଦୁଇ ଜଣଙ୍କୁ ଟିକେଟ୍ ଦେବ?
ଦଳ କେବେ ଦିଏ ଦେଖିଛନ୍ତି ଦୁଇ ଜଣଙ୍କୁ?
ତ ସିଏ ବି କହୁଛନ୍ତି ସେ ବିଜେପିର।
କହୁଛନ୍ତି, ତିନିଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାହିଁ ବ୍ୟସ୍ତ ହେଉଛନ୍ତି? ତିନିଟା।
ଫୋକସ୍ ରହିବ ସୋର ପାଇଁ?
ସୋରର ଫୋକସ୍ ବିକଶିତ ଭାରତବର୍ଷ, ବିକଶିତ ସୋର, ଭାରତୀୟ ଜନତା ପାର୍ଟିରୁ, ବିଜେପିରୁ।
ଯେହେତୁ ସାର୍ ବିଧାୟକ ଥିଲେ, ଆପଣ ଜାଣିଛନ୍ତି ସବୁ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ବିକାଶ କେଉଁ ଜାଗାରେ ପହଞ୍ଚିଛି ସାଧାରଣ ଜନତା ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ସେଟା କିଛି ଦ୍ୱିଧା ନାହିଁ, ଦ୍ୱିମତ ନାହିଁ।
ଆଶାବାଦୀ କେତେ?
ସିଓର ଜିତିବା। ଏଥର ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସୋର ନିର୍ବାଚନ ମଣ୍ଡଳୀରେ ଖାତା ଖୋଲିବ।
ତାହେଲେ ଆଜି ଭାରତୀୟ ଜନତା ପାର୍ଟି ଦୁଇ ଜଣ ଆଜି ବିଧାୟକ ଭାବେ?
ଦୁଇ ଜଣ ଆଦୌ ନୁହଁ, ଆପଣମାନେ ଭ୍ରମିତ କରୁଛନ୍ତି। ଆପଣ ତିନିଟା ପରେ ଦେଖିବେ, ଗୋଟିଏ ଥିବ, ସେଟା ହେଉଛି ପର୍ଶୁରାମ ଧଡ଼ା।
ରାଜୁ ଦାସ ନାମାଙ୍କନ ପତ୍ର ଦାଖଲ।
ଆଜ୍ଞା, ମୁଁ ସେ ନାଁ କାହାରି ନେବା ପାଇଁ ଚାହେଁନି। ଗୋଟିଏ ଥିବ, ପର୍ଶୁରାମ ଧଡ଼ା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।